ନବୀନଙ୍କ ମୁହଁରେ କାଳି ବୋଳୁଥିବା ଚାମେଲି ଏବେ ବିଜେଡି ନେତାଙ୍କ ପ୍ରିୟ ନେତ୍ରୀ।
ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ବିଜେଡିକୁ ଦିନେ ପ୍ରବଳ ବିରୋଧ କରି ନବୀନଙ୍କ ମୁହଁରେ କାଳି ବୋଳିଥିଲେ ଚାମେଲି। ଚାମେଲି କହୁଥିଲେ, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାଳ। ଏବେ ସେହି ଚାମେଲିଙ୍କ ପାଇଁ ସ୍ୱର ଉଠାଉଛନ୍ତି ବିଜେଡି ନେତା। ଚାମେଲି ଓଝାଙ୍କୁ ନେଇ ଏବେ ରାଜନୀତିରେ ଏକ ବଡ଼ ପ୍ରଶ୍ନ ଉଠୁଛି। ଯେଉଁ ଚାମେଲି ଦିନେ ବିଜେଡିର ବିରୋଧୀ ଥିଲେ, ଯେଉଁ ଚାମେଲି ନବୀନ ପଟ୍ଟନାୟକଙ୍କ ଫଟୋରେ କାଳି ବୋଳିଥିଲେ, ଯେଉଁ ଚାମେଲି ବିଜେଡି ନେତାଙ୍କ କୁଶପୁତଳିକା ଦାହ କରି ରାସ୍ତାରେ ଆନ୍ଦୋଳନ କରୁଥିଲେ, ଆଜି ସେହି ଚାମେଲିଙ୍କ ପାଇଁ ବିଜେଡି ନେତାଙ୍କ ହୃଦୟରେ ଏତେ ଦରଦ ଆସିଲା କେଉଁଠୁ? ଏହା ମାନବିକତା ନା ଏହା ପଛରେ ରହିଛି କିଛି ସ୍ୱାର୍ଥ? ଦିନେ ଚାମେଲି ବିଜେପିର ଜଣେ ଆଗଧାଡ଼ିର କର୍ମୀ ଭଳି ବିଜେଡି ବିରୋଧରେ ଗର୍ଜନ କରୁଥିଲେ। ହଜାର ହଜାର ମହିଳାଙ୍କୁ ଏକାଠି କରି ସେତେବେଳର ବିଜେଡି ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ। ବିଜେଡିର ପ୍ରତ୍ୟେକ ନିଷ୍ପତ୍ତିକୁ ବିରୋଧ କରୁଥିଲେ। ନବୀନ ପଟ୍ଟନାୟକଙ୍କ ନାମ ଶୁଣିଲେ ଆକ୍ରମଣାତ୍ମକ ହୋଇଯାଉଥିଲେ। କିନ୍ତୁ ଆଜି ସେହି ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟି ଯାଇଛି। ଚାମେଲି ଆକ୍ରମଣ ଓ ଦୁର୍ବ୍ୟବହାର ଅଭିଯୋଗ ଆଣିବା ପରେ ବିଜେଡି ନେତାମାନେ ଗୋଟିଏ ପରେ ଗୋଟିଏ ବୟାନ ଦେଉଛନ୍ତି। ଚାମେଲିଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି, ସରକାରଙ୍କୁ ଘେରୁଛନ୍ତି। ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମଞ୍ଚ ପର୍ଯ୍ୟନ୍ତ ଚାମେଲିଙ୍କ ପ୍ରସଙ୍ଗକୁ ଉଠାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହା କେବଳ ଜଣେ ମହିଳା ସରପଞ୍ଚଙ୍କୁ ନ୍ୟାୟ ଦେବାର ଲଢ଼େଇ ନା ଏହା ପଛରେ ଅଛି ଏକ ବଡ଼ ରାଜନୈତିକ ରଣନୀତି? କାରଣ ଯେଉଁ ଚାମେଲି ଦିନେ ବିଜେଡିକୁ ଘୋର ବିରୋଧ କରୁଥିଲେ, ସେହି ଚାମେଲି ଆଜି ବିଜେଡିର ସହାନୁଭୂତିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ନବୀନ ପଟ୍ଟନାୟକଙ୍କ ଫଟୋରେ ଦିନେ ଚାମେଲି କାଳି ବୋଳିଥିଲେ, ଆଜି ସେହି ନବୀନଙ୍କ ଦଳର ନେତାମାନେ ଆଜି ଚାମେଲିଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଯେଉଁ ଦଳକୁ ଚାମେଲି ବର୍ଷ ବର୍ଷ ଧରି ବିରୋଧ କରିଥିଲେ, ସେହି ଦଳ ଆଜି ଚାମେଲିଙ୍କ ପାଖରେ ଛିଡ଼ା ହୋଇ ଦାବି କରୁଛି। ଅନ୍ୟପଟେ ଯେଉଁ ବିଜେପି ପାଇଁ ଚାମେଲି ଲଢୁଥିଲେ, ଯେଉଁ ଦଳ ପାଇଁ ବିଜେଡି ସହ ମୁହାଁମୁହିଁ ହେଉଥିଲେ, ସେହି ଦଳର ଅନେକ ନେତା ଏବେ ନୀରବ ଥିବା ଅଭିଯୋଗ ହେଉଛି। ଏହି ନୀରବତା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଚାମେଲି ଓଝାଙ୍କୁ ନେଇ ବିଜେଡିର ଏହି ହଠାତ୍ ଦରଦ କେବଳ ମାନବିକତା ନା ଏହା ପଛରେ ରହିଛି ରାଜନୀତିର ବଡ଼ ଖେଳ? ଦିନେ ଯାହାଙ୍କ ମୁହଁରେ କାଳି ବୋଳିଥିଲେ, ଆଜି ସେହି ନବୀନଙ୍କ ଦଳ ଚାମେଲିଙ୍କ ପାଇଁ ଲଢୁଛି। ଆଉ ଯେଉଁ ଦଳ ପାଇଁ ଚାମେଲି ଲଢୁଥିଲେ, ସେ ଦଳର ନୀରବତାକୁ ନେଇ ଚର୍ଚ୍ଚା ଥମିବାର ନାମ ନେଉନି। ଆଗାମୀ ଦିନରେ ଚାମେଲି ଓଝାଙ୍କ ରାଜନୈତିକ ଆଭିମୁଖ୍ୟ କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚାମେଲିଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ କେବଳ ଜଣେ ସରପଞ୍ଚଙ୍କ ଘଟଣା ହୋଇ ରହିନାହିଁ, ବରଂ ଓଡ଼ିଶା ରାଜନୀତିର ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଯାଇଛି। Bureau report, Odia express.